ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to the channel. I hope ସମସ୍ତେ ବହୁତ ଭଲରେ ଅଛନ୍ତି। ତ ଲାଷ୍ଟ ଭ୍ଲଗ୍ରେ ଆମେ ମିରାକଲ୍ ଗାର୍ଡ଼େନ୍ ଯାଇଥିଲୁ। ସେଠୁ ଫେରିକି ଆମେ ସେମ୍ ଡେରେ ଆଟଲାଣ୍ଟିସ୍ ପାଇଁ ବାହାରିଗଲୁ। ତ ଏବେ ଆମେ ଯାଉଛୁ on the way to Palm Jumeirah. ତ ଆଟଲାଣ୍ଟିସ୍ ମୁଁ ବହୁତ ଟିଭିରେ ଦେଖିଛି, ୟୁଟ୍ୟୁବରେ ଦେଖିଛି, ବଟ୍ ଆଜି ମୁଁ ଫାର୍ଷ୍ଟ ଟାଇମ୍ ସେଇଟା ଏକ୍ସପିରିଏନ୍ସ କରିବି। ତ ଆଟଲାଣ୍ଟିସ୍ ଆମେ ଗାଡ଼ିରେ ବି ଯାଇଥିଲୁ ଆଉ ପ୍ଲସ୍ ତାର ନେକ୍ସଟ ଡେ ମୁଁ ମନୋରେଲରେ ବି ଯାଇଥିଲି, ଯେଉଁଟା ନେକ୍ସଟ ଆଗରେ ଭ୍ଲଗ୍ରେ ଆସିବ, ମୁଁ ସେଇଟା ସେୟାର କରିବି। ସୋ ଆଜି ମୁଁ ଦେଖେଇବି ଆପଣଙ୍କୁ ଆଟଲାଣ୍ଟିସ୍ ତା ଭିତର ଆଉ କେମିତି କ'ଣ। ଆମ ସେଠି ଲଞ୍ଚ ରିଜର୍ଭେସନ୍ ଅଛି, ତ ଆମେ ସେଠି ଲଞ୍ଚ କରିବୁ। ତା ସାଙ୍ଗରେ ମୁଁ ଆପଣଙ୍କୁ ଦେଖେଇବି ଆଟଲାଣ୍ଟିସ୍ର ଭିତରର ପୁରା ଟୁର୍। ଆଉ ମୁଁ ଶୁଣିଛି ତାର ରିସେପସନ୍ ଏରିଆଟା ବହୁତ ହି ବହୁତ ହି ସୁନ୍ଦର। So let's start the video.
ଏବେ ଆମେ ଆସିଲୁ ଦୁବାଇ ର ସବୁଠୁ ବଡ଼ ହୋଟେଲ ଆଟଲାଣ୍ଟିସ୍। ଏଇଟା ମୋ ପଛରେ ଆଟଲାଣ୍ଟିସ୍। ପାମ୍ ଜୁମେରା ଦେଇକି ଆମେ ଆସିଲୁ। ଆକ୍ଚୁଆଲି ପାମ୍ ଜୁମେରା ଦୁଇଟା ବାଟରେ ଆସିହେବ, ଗୋଟେ ମେଟ୍ରୋରେ ଆସିହେବ, ନହେଲେ ଗାଡ଼ି ନାହିଁ ଟ୍ୟାକ୍ସିରେ ଆସି, ବାଇ ରୋଡ଼ ବି ଆସିହେବ, ମେଟ୍ରୋରେ ଆସିହେବ। ଆଗ ଆମେ ଭାବିଥିଲି ମେଟ୍ରୋରେ ଆସିବୁ, ତାପରେ ଭାବିଲୁ ଗାଡ଼ି ପୁଣି ରଖିବୁ, ପୁଣି ସେଠୁ ଆସିବୁ, ପୁଣି ଯିବୁ ଗାଡ଼ି। ତ ଆକ୍ଚୁଆଲି ଆଟଲାଣ୍ଟିସ୍ ଭିତରେ ଗୋଟେ ସୁକ୍ ଅଛି ଭଲ, ତାଙ୍କର ସୁକ୍ ଗୋଟେ, ସେଠି ସୁକ୍କୁ ଆମେ ଏବେ ଯିବୁ ଦେଖିବୁ। ଆଉ ଏଇଟା ହଉଛି ଆଟଲାଣ୍ଟିସ୍ର ପୁରା ଭ୍ୟୁ, ଏଇଟା ପୁରା ସି ସାଇଡ୍ଟା, ଆମ ପଛପଟେ ହଉଛି ଆଟଲାଣ୍ଟିସ୍। ଟିଭିରେ ଦେଖିଛି, ସବୁଠି ଦେଖିଛି, ଆଜି ଏକ୍ସପିରିଏନ୍ସ କରୁଛି ନିଜେ। ବହୁତ ସୁନ୍ଦର ହେଇଛି। ଏଇଟା ହଉଛି ଆଟଲାଣ୍ଟିସ୍ର ପାର୍କିଂ। ଏଇପଟେ ପୁରା ସେଠି ଅଛି ଗୋଟେ ଲେଫ୍ଟରେ, ସେ ଗାଡ଼ି ଲେକ୍ସସ୍ ସାଇଡ୍ରେ ଗୋଟେ ଅଛି ଟି। ଚାଲ, ଏପଟେ ଥିବ, ଚାଲ। ଆମେ ଆସିଲୁ ଏବେ ଆଟଲାଣ୍ଟିସ୍ ଭିତରକୁ। ଫଟୋରେ କଲରଟା ଅଲଗା ଜଣା ପଡୁଥିଲା, ଏବେ କଲର ଟିକେ ନାଲିଆ ଦେଖାଯାଉଛି। ଗୋଟେ ସୁପର କାର୍ ଥୁଆ ହେଇଛି, ବଢିଆ ହେଇଛି ଗାଡ଼ିଟା। ତ ମୋ ଗାଡ଼ି ବିଷୟରେ କିଛି ନଲେଜ ନାହିଁ, କିନ୍ତୁ ଭଲ ଦେଖାଯାଉଛି।
ସୋ ୟା ଭିତରେ ଗୋଟେ ବହୁତ ସୁନ୍ଦର ଲଷ୍ଟ ଚେମ୍ବର୍ସ ଆକ୍ୱେରିୟମ୍ ଅଛି, ସେଟା ମୁଁ ଜାଣିନଥିଲି। ସୋ ଲଞ୍ଚ କରିସାରିଲା ପରେ ଆମେ ଆକ୍ୱେରିୟମକୁ ଯିବୁ। ୟାର ଭ୍ଲଗ୍ଟା ନେକ୍ସଟ ଆଗକୁ ମୁଁ ସେୟାର କରିବି। ହୋଟେଲ ତ ବହୁତ ସୁନ୍ଦର ହେଇଛି, ତାର ଇଣ୍ଟେରିୟର୍ସ ବହୁତ ହି ବଢ଼ିଆ ହେଇଛି, ଯେତେ କହିଲେ ବି କମ୍। ଆଉ ମୁଁ ଦେଖିଥିଲି ଟିଭିରେ, ବଟ୍ ଆଜି ନିଜେ ଦେଖିକି ଆହୁରି ବେଶୀ ସୁନ୍ଦର ଲାଗୁଛି। ପ୍ରତିଟି ଜିନିଷ ବହୁତ ଡିଟେଲରେ ବନେଇଛନ୍ତି ସେମାନେ। ଆଉ ହୋଟେଲ ତ ହୋଟେଲ ଯାହା, ୟାର ୱାସରୁମ୍ ଭିତରଟା ବି ସେମାନେ ବହୁତ ବଢ଼ିଆ ବନେଇଛନ୍ତି। ଆଉ ୱାସରୁମ୍ଟା ବି ବହୁତ ବଢ଼ିଆ। ମୁଁ ଛୋଟ କ୍ଲିପ୍ଟେ ନେଇଛି, ଦେଖେଇବି। ଆଉ ବହୁତ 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 ହି ସୁନ୍ଦର ହୋଟେଲ।
ତ ଏଇଟା ହେଉଛି ଆଟଲାଣ୍ଟିସ୍ ହୋଟେଲର ରିସେପସନ୍ ଏରିଆ। ବହୁତ ହି ସୁନ୍ଦର ହେଇଛି।
ସୋ ଆଜି ଆଟଲାଣ୍ଟିସ୍ରେ ଆମର ଡେଟା ବହୁତ ହି ବଢ଼ିଆ ସେ ସ୍ପେଣ୍ଡ ହେଲା। ତ ଏବେ ଆମେ ଫେରିଯିବୁ ବ୍ୟାକ୍ ଟୁ ହୋଟେଲ। ଏଠି ଷ୍ଟେ କଲେ ଆପଣ ଏ ଲକ୍ଜରୀ କାର୍ ସବୁ ରେଣ୍ଟରେ ନେଇପାରିବେ। ଏଠି ବହୁତ ଟାଇପ୍ର ଲକ୍ଜରୀ କାର୍ସ ଆଭେଲେବଲ୍। ଆଉ ଯେହେତୁ ଗୋଟେ ଲକ୍ଜରୀ ହୋଟେଲ, ତ ବହୁତ ଏକ୍ସପେନ୍ସିଭ୍ ୟାର ଷ୍ଟେ, ବଟ୍ ଷ୍ଟିଲ୍ ଯିଏ ଚାହିଁବେ ସେ ଆସିପାରିବେ। ତ ଆମେ ଏବେ ଏକ୍ଜାକ୍ଟଲି ଏଇଠି ଅଛୁ। ମ୍ୟାପ୍ରେ ଆପଣ ଦେଖିପାରୁଥିବେ ପୁରା ପାମ୍ ଆଇଲ୍ୟାଣ୍ଡର ଭ୍ୟୁ ଏଇଟା। ସୋ ଆମେ ଏବେ ବ୍ୟାକ୍ ଟୁ ହୋଟେଲ ଯିବୁ। କାଲି ଆମର ଚେକ୍ ଆଉଟ୍ ବ୍ୟାକ୍ ଟୁ ଆବୁଧାବି। ଏ ସାମ୍ନାରେ ଯେଉଁ ଆପଣ ଦେଖୁଛନ୍ତି, ସେଇଟା ହେଉଛି ନଖିଲ ମଲ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ। ଆଉ ଲେଫ୍ଟରେ ଯେଉଁ ଟାୱାରଟା ଦେଖୁଛନ୍ତି, ସେଇଟା ହେଉଛି ଆଟ୍ the top view. ତ ନଖିଲ ମଲ୍ରେ ଆପଣ ଟିକେଟ୍ସ କରିକି ଆଟ୍ the top ଯାଇପାରିବେ ଆଉ ସେଇଠୁ ପୁରା ପାମ୍ ଆଇଲ୍ୟାଣ୍ଡର ଭ୍ୟୁଟା ଆପଣ ନେଇପାରିବେ। ଆଉ ଆଟଲାଣ୍ଟିସ୍ ଭିତରେ ଯେଉଁ ଆକ୍ୱାରିୟମଟା ମୁଁ ଆପଣଙ୍କୁ ଦେଖେଇଲି, ସେଇଟା ବି ବହୁତ ହି ୟୁନିକ୍ ୱେରେ ସେମାନେ ବହୁତ ଆଇଡ଼ିଆ ଲଗେଇକି ବହୁତ ସୁନ୍ଦରରେ ସେଇଟା ବନେଇଛନ୍ତି। ସୋ ସେ ଆକ୍ୱାରିୟମର ଭ୍ଲଗ୍ଟା ମୁଁ ଅପକମିଂ ଭିଡ଼ିଓଜରେ ସେୟାର କରିବି ଆପଣଙ୍କ ସହିତ। ଯଦି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ତ like, share and subscribe to my channel. Till then, take care, bye and be safe.